ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କଟକରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବାଲିଯାତ୍ରା ସହ କାର୍ତ୍ତିକ ପୂର୍ଣ୍ଣିମା ଦିନ କଟକ ଐତିହାସିକ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ପାଳନ ମଧ୍ୟ ହେବ ନାହିଁ। ବୋଇତ ବନ୍ଦାଣ ସମୟରେ ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବାରୁ ଏହା ଉପରେ କଟକଣା ଜାରି କରାଯାଇଛି। ତେବେ ଲୋକେ କେବଳ ବ୍ୟକ୍ତିଗତ ଭାବେ ବୋଇତ ବନ୍ଦାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହା ବ୍ୟତୀତ ଧବଳେଶ୍ୱରରେ ହେବାକୁ ଥିବା ବଡ଼ ଓଷା ସମୟରେ ହେଉଥିବା ଭିଡ଼ ପାଇଁ ବି ଜନସମାଗମକୁ ପ୍ରଶାସନ ତରଫରୁ ଅନୁମତି ମିଳିବ ନାହିଁ। ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ। ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ। ବୋଧହୁଏ ଯାହା କିଛି ହେବ, ସେଟା ସୋସିଆଲ କଂଗ୍ରିଗେସନକୁ ଆଭଏଡ କରିକିରି ହେବା ଦରକାର। ବ୍ୟକ୍ତିଗତ ଭାବରେ ଜଣେ କିଏ କରିପାରିବ, କିନ୍ତୁ ସାମୂହିକ ଭାବରେ କରିବା ସମ୍ଭବ ହେବ ନାହିଁ।
ସହରରେ କୋଭିଡ ସ୍ଥିତିକୁ ଦେଖି ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଉପରେ କଟକଣା ଜାରି କରାଯାଇଛି ଏବଂ କଟକ ଜିଲ୍ଲାପାଳ ଏନେଇ ସ୍ପଷ୍ଟ କରିଛନ୍ତି, ଯାହାଫଳରେ କି ବାଲିଯାତ୍ରା ଚଳିତ ବର୍ଷ ହେବ ନାହିଁ ତାହା ସ୍ପଷ୍ଟ ହୋଇଯାଇଛି। ଯଦି ବାଲିଯାତ୍ରା କଥା କହିବା, ତେବେ ଶହ ଶହ ବର୍ଷ ଧରି ଏହି ଯାତ୍ରା କଟକର ଏହି ଐତିହାସିକ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହିତ ଏହି ଯାତ୍ରାର ସମ୍ପର୍କ ରହିଛି। କେବଳ ବାଲିଯାତ୍ରା ନୁହେଁ, ବରଂ ବୋଇତ ବନ୍ଦାଣକୁ ମଧ୍ୟ ପ୍ରଶାସନ ବୋଇତ ବନ୍ଦାଣ ଉପରେ ମଧ୍ୟ କଟକଣା ଜାରି କରିଛି। ଆମ ସହିତ ଦେବୀ ପ୍ରସାଦ ଦାସ ଅଛନ୍ତି, ବାଲିଯାତ୍ରା ବ୍ୟବସାୟ ସଂଘର ସମ୍ପାଦକ। ଆଲୋଚନା କରିବା। ଦେବବାବୁ, ପ୍ରଥମ ଥର ଲାଗି ବୋଧେ ଇତିହାସରେ ବାଲିଯାତ୍ରା ବନ୍ଦ ହେଉଛି।
ନିଶ୍ଚିତ ଭାବରେ ଏ ଐତିହାସିକ ବାଲିଯାତ୍ରା ପ୍ରଥମ ଥର ପାଇଁ ବନ୍ଦ ହେବା ପାଇଁ ଯାଉଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସରକାର ଯେଉଁ ପଦକ୍ଷେପ ନେଇଛି, ତାକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ସ୍ୱାଗତ କରୁଛି। ବାଲିଯାତ୍ରା ଏ ବର୍ଷ ନ ହେବା ଉଚିତ, କାରଣ ଆପଣ ଜାଣିଥିବେ କରୋନା ବର୍ତ୍ତମାନ ସାରା ବିଶ୍ୱରେ, ଭାରତରେ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ଏଥିରେ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିସାରିଲେଣି, ବହୁତ ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ବହୁତ ଲୋକ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାଲିଯାତ୍ରା ଗୋଟେ ଏମିତି ଯାତ୍ରା ଯାହା ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ 8 ଦିନରେ କୋଟି ଲକ୍ଷ ଲକ୍ଷ ସମାଗମ ଏଠି ହୁଅନ୍ତି। ଆଉ କରୋନାର ସବୁଠୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବା ସାନିଟାଇଜେସନ। ଏଠି ଯଦି ଲକ୍ଷାଧିକ ଲୋକ ହେବେ, ବାଲିଯାତ୍ରା ହେବ ଏବଂ ବହୁତ ଲୋକ ଆକ୍ରାନ୍ତ ହେବେ ଏବଂ ବହୁତ ଲୋକ ମୃତ୍ୟୁମୁଖରେ ପଡ଼ିବ। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିବା, ଏଇ ବାଲିଯାତ୍ରା ଉପରେ ଯେଉଁମାନେ ଗରିବ ଲୋକମାନେ ସ୍ୱପ୍ନ ଦେଖନ୍ତି କେବେ ବାଲିଯାତ୍ରା ଆସିବ, ତାଙ୍କର ପସରା ମେଲେଇବେ, 2 ପଇସା ରୋଜଗାର କରିବେ, ଘରକୁ ନେବେ, ସେଇଟା ଠିକ, କିନ୍ତୁ ସେମାନେ ବଞ୍ଚିଲେ ତ ବାଲିଯାତ୍ରା ହେବ।
ବଢ଼ିଆ କଥା କହିଛନ୍ତି ବା ବାସ୍ତବିକ ସଠିକ କଥା ଏଇଟା। ବଞ୍ଚିଲେ ହିଁ ବାଲିଯାତ୍ରା ହୋଇପାରିବ। ଆସନ୍ତା ବର୍ଷ ହୁଏତ ବାଲିଯାତ୍ରା ପୁଣି ଯେଉଁଭଳି ଢଙ୍ଗରେ ଅତୀତରେ ହେଇ ଆସୁଛି ସେଭଳି ଭାବରେ ହେବ। କେବଳ ବାଲିଯାତ୍ରା ନୁହେଁ, ବରଂ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପାଖରେ ଯେଉଁ ବଡ଼ ଓଷା କରାଯାଏ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ, ତାପରେ ମଧ୍ୟ କଟକଣା ଜାରି କରିଛି ପ୍ରଶାସନ। ତେଣୁ ମୋଟାମୋଟି କହିବା ଯେ କୋଭିଡର ସ୍ଥିତି ସହରରେ କମିଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଢିଲା ମନୋଭାବ ପୋଷଣ କରାଯିବାକୁ ପ୍ରଶାସନ ପ୍ରସ୍ତୁତ ନୁହେଁ, ଯାହାଫଳରେ କି କୋଭିଡ ପୁଣି ଥରେ ଫେରିଆସିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ସମ୍ପର୍କିତ ଖବରକୁ ଆସିବା। ଦେଶରେ ଆଜି ପୁଣି ଚିହ୍ନଟ ହୋଇଛନ୍ତି 48,648 ନୂଆ କରୋନା ଆକ୍ରାନ୍ତ। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,88,851ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 563 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଅନ୍ୟପଟେ ଗତ 24 ଘଣ୍ଟା ଭିତରେ 57,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 5,94,386 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ସ୍ଥିତି ସୁଧୁରୁଥିବା ବେଳେ କେରଳ ଓ ଦିଲ୍ଲୀରେ ସ୍ଥିତି ଚିନ୍ତାଜନକ ହେଉଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 5902 ଜଣ ଏବଂ କର୍ଣ୍ଣାଟକରେ 4025 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ 7020 ଏବଂ ଦିଲ୍ଲୀରେ 5739 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ମୁକାବିଲାରେ ବରିଷ୍ଠଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏ ତଥ୍ୟ ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା କଥା, ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବା ସହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ତେବେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯାଇଥିଲା।
ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ଦିଆ ନଯାଇ ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରେ ଦେଖାଯାଇଥିଲା, ଟିକା ନେଇଥିବା ଲୋକଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। କରୋନା ସମୟରେ ଦେଶରେ ଥିବା ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ ବଢ଼ିଛି। ସେପରି ଝିଅଙ୍କ ପଞ୍ଜୀକରଣ ଅନୁପାତ ଯଥାକ୍ରମେ 70ରୁ 73 ପ୍ରତିଶତକୁ ବୃଦ୍ଧି ପାଇଛି। ଓଡ଼ିଶାରେ ସମସ୍ତ ଶ୍ରେଣୀର ପୁଅ ଓ ଝିଅଙ୍କ ପଞ୍ଜୀକରଣ ଅନୁପାତ ସରକାରୀ ବିଦ୍ୟାଳୟରେ କମିଛି ଏବଂ ବେସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଛି। ସରକାରୀ ବିଦ୍ୟାଳୟରେ ପଞ୍ଜୀକୃତ ଥିବା ପୁଅଙ୍କ ଅନୁପାତ 2018ରେ 86.2 ପ୍ରତିଶତରୁ କମି 2020ରେ 80.7% ହୋଇଛି। ସେପରି ଝିଅଙ୍କର ସରକାରୀ ବିଦ୍ୟାଳୟ ପଞ୍ଜୀକରଣର ଅନୁପାତ 89.7 ପ୍ରତିଶତରୁ 86.7 ପ୍ରତିଶତକୁ ହ୍ରାସ ପାଇଥିବା ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଦ୍ୱାରା ପ୍ରକାଶିତ ଅସର 2020 ରିପୋର୍ଟରେ ଦର୍ଶାଯାଇଛି। କରୋନା ମହାମାରୀ ଯୋଗୁଁ ଅନେକ ପିଲା ବର୍ତ୍ତମାନ ନାମ ଲେଖାଇ ପାରିନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏବେ ବି ବିଦ୍ୟାଳୟରେ ନାମ ଲେଖାଇବାକୁ ଅପେକ୍ଷା କରିଛନ୍ତି। ବିଦ୍ୟାଳୟ ଯାଉନଥିବା ପିଲାଙ୍କ ଅନୁପାତ 2018-19 ତୁଳନାରେ 20-21 ଶିକ୍ଷାବର୍ଷରେ ବଢ଼ିଛି। 6ରୁ 7 ବର୍ଷ ବୟସର ଅଧିକାଂଶ ପିଲା ନାମ ଲେଖାଇ ପାରୁନାହାନ୍ତି। ଏହି ବୟସର ପିଲାମାନେ କେବେ ବି ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି। ଏବେ ପିଲାମାନେ ନିଜ ପାଠପଢ଼ା ପାଇଁ ମୁଖ୍ୟତଃ ଘରେ ଥିବା ବ୍ୟବସ୍ଥା ଉପରେ ନିର୍ଭରଶୀଳ। ସେହିପରି ଦେଶରେ 60 ପ୍ରତିଶତରୁ ଅଧିକ ପିଲାଙ୍କ ପରିବାରରେ ଅତି କମ୍ରେ ଗୋଟିଏ ସ୍ମାର୍ଟଫୋନ୍ ରହିଛି। ପିଲାଙ୍କ ଅଭିଭାବକଙ୍କ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ଗତ 2 ବର୍ଷରେ 36.5 ପ୍ରତିଶତରୁ 61.8 ପ୍ରତିଶତକୁ ବୃଦ୍ଧି ପାଇଛି। କରୋନା ବେଳେ ଓଡ଼ିଶାର ବେଶୀ ଅନୁପାତର ପିଲା ପଢ଼ିବା ଲାଗି ଘରୋଇ ସାହାଯ୍ୟ ପାଉଛନ୍ତି। ଆସିବା ଉପନିର୍ବାଚନ ସମ୍ପର୍କିତ ଖବରକୁ। ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଡେରା ପକାଇଛନ୍ତି ଛାମୁଆ ନେତା ଓ କର୍ମୀ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟ ପଡ଼ିଆ, ତିର୍ତ୍ତୋଲ ବଜାର, ରଘୁନାଥପୁର ବଜାର, ବିରିଡି ବଜାର ଓ ମଙ୍ଗୁଳିଠାରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ଗତ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ତିର୍ତ୍ତୋଲ ଯାଇପାରିନଥିଲେ। ଭର୍ଚୁଆଲ ରାଲି ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ ଧର୍ମେନ୍ଦ୍ର। ତିର୍ତ୍ତୋଲ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, କିଛି ସମୟ ମଧ୍ୟରେ ଯାହା କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଲି ରହିଛି ଅନେକ ଅଞ୍ଚଳରେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଦଳୀୟ କର୍ମୀଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି ଏନେଇ?
ଦଳୀୟ କର୍ମୀ ଏବଂ ନେତା ସମସ୍ତେ ଖୁସ୍ ଅଛନ୍ତି। ବ୍ଲକ ସ୍ତର, ପଞ୍ଚାୟତ ସ୍ତରର କର୍ମୀ ଆସିଛନ୍ତି, ଜିଲ୍ଲା ସ୍ତରରୁ ନେତା ଆସିଛନ୍ତି, ଛାମୁଆ ସଂଗଠକମାନେ ଆସିଛନ୍ତି। ଆମେ ଅଛୁ ଶଙ୍ଖେଶ୍ୱର ହାଟପଡ଼ିଆ ନିକଟ ତାଙ୍କର ଯେଉଁ କାର୍ଯ୍ୟାଳୟରେ ଅଛୁ, ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଏବଂ ଜିଲ୍ଲା କାର୍ଯ୍ୟାଳୟରେ। ଏବଂ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଏଇଥିପାଇଁ ଯେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରର ପଦାଧିକାରୀ, ସେମାନେ ଆସି ପହଞ୍ଚି ସାରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ନିକଟରେ ଏଇଠୁ କିଛି ଦୂରରେ ଅଛି ସାଇଫୋନ୍, ସେଠୁ ମଧ୍ୟ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ଏଠୁ କର୍ମୀମାନେ ଯାଇଛନ୍ତି। ବିରାଟ ପଟୁଆରେ ତାଙ୍କୁ ସ୍ୱାଗତ କରି ଏଠାକୁ ଅଣାଯିବ। ଏଇଠି କିଛି ସମୟ କେନ୍ଦ୍ରମନ୍ତ୍ରୀ ସମୟ ବିତାଇବେ ଏବଂ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସେ ଏଠି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ପ୍ରଚାର କରିବେ। ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଯାହା ଖବର ରହିଛି, ଏଠୁ ଶଙ୍ଖେଶ୍ୱର ହାଟ ପଡ଼ିଆ, ରଘୁନାଥପୁର ବଜାର, ବସୁନ୍ଧରା ଗାନ୍ଧୀ ଛକ, ତିର୍ତ୍ତୋଲ ବଜାର, ବିରିଡି ବଜାର ଏବଂ ମଙ୍ଗୁଳି ଛକ, ସବୁଠି ରୋଡ ଶୋ ହେବ, ସବୁଠି ପ୍ରଚାର ମଧ୍ୟ ହେବ ଏବଂ ସବୁ ସ୍ଥାନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ 4-5 ମିନିଟ୍ ରହିବେ ଏବଂ ଦଳୀୟ ନେତାଙ୍କୁ ମଧ୍ୟ ସମ୍ବୋଧିତ କରିବେ, କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏକୁ ନେଇକରି, ଏ କାର୍ଯ୍ୟକ୍ରମକୁ ନେଇକରି? ନିହାତି ଭାବରେ ଯଦି ଆମେ କହିବା କି ଦଳୀୟ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଏକୁ ନେଇକରି। ବିଜେପିର କର୍ମକର୍ତ୍ତା ମଧ୍ୟ ବହୁତ ଆଶାବାଦୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଏବଂ ତା ଭିତରେ ମଧ୍ୟ ଯଦି ଆମେ କହିବା କି ବିଜେଡି ଏବଂ କଂଗ୍ରେସର ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ରହିଛି ଏବଂ ବିଜେଡି କଂଗ୍ରେସର ଯେଉଁ ଅନୁରୂପ କାର୍ଯ୍ୟକ୍ରମ ରହିଛି, ସେପଟେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଏବଂ ରହିଛନ୍ତି ଅରୁଣ ସାହୁ, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଗୋଟେ ବିଜେଡି ବିଜେପି କଂଗ୍ରେସର କଡ଼ା ଟକ୍କର ହେଉଛି ଏଠି ବର୍ତ୍ତମାନ ବିଜେପିର କାର୍ଯ୍ୟକ୍ରମ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ ନେଇକି?
ମାହୋଲ ବର୍ତ୍ତମାନ ଆମର ଧୋଇଆ ଅଞ୍ଚଳ ଯେଉଁ ଆମର ଦୁର୍ବଳ ଥିଲା ବିଗତ ଦିନରେ, ତେଣୁ ଏଥରକ ଆମର 2000 ଯେଉଁ ବାଇ ଇଲେକ୍ସନ ବର୍ତ୍ତମାନ ଚାଲିଛି 2020ର, ବହୁତ ଶକ୍ତିଶାଳୀ ହିସାବରେ ବିଜେପି ମାନେ ଉଭା ହେଉଛି ଏବଂ କଡ଼ା ଟକ୍କର ଦେଉଛି। ଆଗାମୀ ଦିନ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ନିଶ୍ଚୟ ଢେର ଅଧିକ ମଧ୍ୟ ବଢୁଛି ଏବଂ କଡ଼ା ଟକ୍କର ଆମେ ନିଶ୍ଚୟ ଜିତିବୁ।
କୋଉ ଆଧାରରେ ଆପଣ କହୁଛନ୍ତି?
ଆମର ଆଧାର ତଳ ସ୍ତର ଯେଉଁ ଗ୍ରାସ।
କଡ଼ା ଟକ୍କର ଦେଖିବାକୁ ମିଳୁଛି ଚଳିତ ଥର ଉପନିର୍ବାଚନରେ ଏବଂ କର୍ମୀମାନେ ଉତ୍ସାହିତ ବି ଅଛନ୍ତି। ସୁମନ୍ତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ତିର୍ତ୍ତୋଲରୁ ଦେଖୁଥିଲେ ସିଧା ପ୍ରସାରଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଗସ୍ତ ରହିଛି ତିର୍ତ୍ତୋଲର ବିଭିନ୍ନ ଅଞ୍ଚଳକୁ ଏବଂ ବୁଲି ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ପାଇଁ ଅପିଲ କରିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି କର୍ମୀମାନଙ୍କ ମଧ୍ୟରେ। ତେବେ ଆଉ ମାତ୍ର 3 ଦିନ ପରେ ହେବ ତିର୍ତ୍ତୋଲ ଉପନିର୍ବାଚନ। ଏଥିପାଇଁ ସମୟ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ପୂର୍ବରୁ ଏହି ଆସନଟି ବିଜେଡି ଅକ୍ତିଆର କରିଥିବା ବେଳେ ଏବେ ଉପନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଜେଡି ତାର ଦୁର୍ଗ ରକ୍ଷା କରିବ ବୋଲି ଆଶା ରଖିଛନ୍ତି ଦଳୀୟ କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କଲ୍ୟାଣ କାମ, ଜନହିତକର କାର୍ଯ୍ୟ, ତାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବା ସଙ୍ଗେ ସଙ୍ଗେ ଆମର ବିଗତ ଦିନର ଦୀର୍ଘ 30 ବର୍ଷର ଏମ୍ଏଲ୍ଏ ଯେଉଁ ଥିଲେ ବିଷ୍ଣୁ ଦାସ, ତାଙ୍କ ପ୍ରତି ଯେଉଁ ବିରିଡ଼ି ବ୍ଲକର ସ୍ନେହ ସହାନୁଭୂତି ଲୋକଙ୍କର ଥିଲା, ତାଙ୍କର ମଧ୍ୟ ଯଥେଷ୍ଟ ସହାନୁଭୂତି ଥିଲା। ବିରିଡ଼ି ବ୍ଲକ ପ୍ରତି ବହୁତ ସ୍ନେହ ସହାନୁଭୂତି ଥିଲା। ଆମେ ଗୋଟେ ଭାଇଚାରା ସମ୍ପର୍କରେ ବିରିଡ଼ି ବ୍ଲକ ବାଲା ବାନ୍ଧି ହେଇ ପଡ଼ିଥିଲୁ। ତାକୁ ପାଥେୟ କରି ଆମେ ବର୍ତ୍ତମାନ ନିର୍ବାଚନ ଆଗଉଛୁ।
ବର୍ତ୍ତମାନ ନିଶ୍ଚିତ ଭାବରେ ବିରିଡ଼ି ବ୍ଲକ ତାର 70% ଭୋଟ ନେବ, ସେ 60 ଟୁ 70% ନିଶ୍ଚିତ ଭାବରେ ନେବ ବିଜେଡ଼ି ସପକ୍ଷରେ। କାରଣ ବିଷ୍ଣୁଙ୍କର ଏଠି ଗୋଟେ ଅଘୋର ସମ୍ପର୍କ, ପାରିବାରିକ ସମ୍ପର୍କ ସବୁ ରହିଛି।
ତାଙ୍କର ସୁପୁତ୍ର ଶ୍ରୀ ବିଜୟ ଶଙ୍କର ଦାସଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ କରିଛନ୍ତି, ଆମେ ତାଙ୍କ ପାଇଁକି ଫୁଲ ଦମରେ ଲାଗିଛୁ।
ଆମର ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ବିଷ୍ଣୁ ଦାସ, ଯେ ବିଗତ ଇଲେକ୍ସନରେ ଘରେ ଶୋଇକି 40,000 ଭୋଟ, 40,000 ବହୁ ଭୋଟରେ ବିଜୟ ଲାଭ କରିଥିଲେ, ତାଙ୍କର ସୁପୁତ୍ର ବିଜୟ ଶଙ୍କର ଦାସ, ତାଙ୍କୁ ଆମର ବିରିଡ଼ି ବ୍ଲକ ଯେତିକି ଲିଡ୍ ଦେଇଥିଲା ତାର ଆଉ କିଛି ଠୁ ଅଧିକା ଲିଡ୍ ଦେବାକୁ ଆମେ ଚେଷ୍ଟା।
ତିର୍ତ୍ତୋଲ ଉପନିର୍ବାଚନରେ ପୋଲିସର ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହିତ ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା ଏବଂ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଆର୍ କେ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ପୋଲିସ ପ୍ରଶାସନ ଧ୍ୟାନ ରଖିଥିବା କହିଛନ୍ତି ପୋଲିସ ଡିଜି। ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ତଥା ବିଶୃଙ୍ଖଳିତ ଆଚରଣ ଆଶଙ୍କା କରି ପୋଲିସ ପକ୍ଷରୁ ପ୍ରାୟ 1500 ଜଣଙ୍କ ନାଁରେ 107ଟି କେସ୍ ଦିଆଯାଇଛି। ଏଥିସହ 75 ଜଣ ୱାରେଣ୍ଟି ଗିରଫ ହୋଇଛନ୍ତି। ସମୁଦାୟ 373ଟି ବୁଥ୍ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଏପି ଏବଂ 150 ଜଣ ଅଫିସର, 8 ଜଣ ଡିଏସ୍ପି, ଅତିରିକ୍ତ ଏସ୍ପି ସ୍ତରୀୟ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଫ୍ଲାଇଂ ସ୍କ୍ୱାଡ୍ ଓ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଥିବା ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି।
ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ ଭଲ ପିସଫୁଲ କରିକି ହେବ।
21 ପ୍ଲାଟୁନ୍ ଫୋର୍ସ ଅଲରେଡି ପହଞ୍ଚି ଯାଇଛନ୍ତି। 3 company central arm police force ମଧ୍ୟ ପହଞ୍ଚି ଯାଇଛନ୍ତି। 150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ କରାଯାଇଛି। 8 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ କରାଯାଇଛି। ମୋବାଇଲ ପାର୍ଟିଜ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହେଇସାରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ଏପଟେ ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିବାରେ ଲାଗିଛି। ଆଜି ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍କୁ ଦେଖିବାକୁ ମିଳିବ। ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସମେତ ଦଳର ପ୍ରମୁଖ ନେତା। ସକାଳୁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପିର ଦୁଇ ସାଂସଦ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଚା ଖଟିରୁ ଦଳ ପାଇଁ ଆରମ୍ଭ କରିଛନ୍ତି ପ୍ରଚାର।
ମୁଁ ଆଗେ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ମଙ୍ଗୁ ବାପୁଙ୍କ ସହିତ ଭଲ କରି ଯୋଡ଼ିଥିଲେ, ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ। ତାଙ୍କର ହିଁ ଯେମିତି ତାଙ୍କର ବ୍ୟବହାର ଥିଲା, ସେଇ ବ୍ୟବହାର ମିଣ୍ଟୁ ଭାଇଙ୍କର ବି ଅଛି। ସମସ୍ତଙ୍କ ସହିତ ଯୋଡ଼ିକି ଅଛନ୍ତି, ଜଣେ ଜଣେ ଗଳି କନ୍ଦର ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବେ ଜିତିବେ।
ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ତାକୁ ଦେଖିକିରି ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କର ଭିତରେ ମାନସ ଭାଇ ପ୍ରତି ତିଆରି ହେଇଛି, ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଲେଶ୍ୱର ସଦରବାସୀ ପ୍ରସ୍ତୁତ ହେଇଛନ୍ତି, ମାନସିକତା ତିଆରି କରିଛନ୍ତି। ଆର୍ ଆଗାମୀ ଦିନରେ ନିଶ୍ଚିତ ରୂପରେ ମାନସ ମିଣ୍ଟୁ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ହେଉଛି।
ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପ୍ରତି ବିଜେଡି ନେତା ଅପଶବ୍ଦ ବ୍ୟବହାର କରୁଥିବା ଅଭିଯୋଗ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ତଥା ସାଂସଦ ଜୁଏଲ ଓରାମ। ପ୍ରଚାର ସମୟରେ ସ୍ୱର୍ଗତ ବିଧାୟକଙ୍କ ପ୍ରତି ବିଜେଡି ନେତା ଯେଉଁଭଳି ଶବ୍ଦର ପ୍ରୟୋଗ କରୁଛନ୍ତି ତାକୁ ନିନ୍ଦନୀୟ ବୋଲି କହିଛନ୍ତି ଜୁଏଲ ଓରାମ। ଏଥିସହ ଘଟଣାକୁ ନେଇ କାହିଁକି ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି ସେ ନେଇ ବି ପ୍ରଶ୍ନ ପଚାରିଛନ୍ତି। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ଏଠି ଦେଖାଯାଉଛି ବିଜେଡ଼ିର ମନ୍ତ୍ରୀମାନେ ଆଉ ନେତାମାନେ ଆମର ମଙ୍ଗୁ ଭାଇଙ୍କର ଦିବଙ୍ଗତ ନେତାଙ୍କର ବିରୁଦ୍ଧରେ ଅନେକ ଲାଞ୍ଛିତ ଏବଂ ଅପମାନିତ କରୁଛନ୍ତି। ଦ୍ୱିତୀୟରେ ସେ ମଙ୍ଗୁ ଭାଇଙ୍କର କୁ ପୋଡ଼ା ଟ୍ରାନ୍ସଫର୍ମର କହୁଛନ୍ତି। ତ ଏଠି ପ୍ରଶ୍ନ ଉଠେ ଯେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ବିଜ୍ଞ ଭୋଟରଦାତା ସେମାନେ କ'ଣ ଗୋଟେ ପୋଡ଼ା ଟ୍ରାନ୍ସଫର୍ମରକୁ ସେମାନେ ନିର୍ବାଚିତ କରିଥିଲେ କି? ଗୋଟେ ନିର୍ବାଚିତ ସଦସ୍ୟ ପ୍ରତି ଏ ପ୍ରକାର ଅପଶବ୍ଦ, ଅପମାନଜନକ ଶବ୍ଦ ଇଏ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ।
ରାଉରକେଲାରେ ଚାଞ୍ଚଲ୍ୟ। ଟାଙ୍ଗରପାଲି ଥାନା ହେକେଟ୍ ରୋଡରେ କାର୍ ଜାଳିଦେଲେ ଦୁର୍ବୃତ୍ତ। ଏକ ସ୍କର୍ପିଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଜଣ ଯୁବକ ବାଇକ୍ରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଗାଡ଼ିରେ ନିଆଁ ଲଗାଇଦେଲେ। ନିଆଁ ଲଗାଇଥିବା ଯୁବକଙ୍କ ମାଡ଼ରେ ଗାଡ଼ିରେ ଥିବା 3 ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ସୂଚନା ମିଳିଛି। ଟାଙ୍ଗରପାଲି ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। 20 ଡିଗ୍ରୀ ତଳେ ରାଜ୍ୟର 6ଟି ସହରର ତାପମାତ୍ରା। ସୁବର୍ଣ୍ଣପୁରରେ ସର୍ବନିମ୍ନ 12.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 13.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, କୋରାପୁଟରେ 15 ଡିଗ୍ରୀ ରହିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 19.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 20 ଡିଗ୍ରୀ ରହିଛି ତାପମାତ୍ରା। ଓଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ମାଛଧରା ଉପରେ କଟକଣା ଜାରି। ନଭେମ୍ବର 1ରୁ ମେ 31 ଯାଏଁ ମାଛଧରା ଉପରେ ଲାଗିଛି କଟକଣା। ଧାମରା ଦେବୀ ଋଷିକୁଲିଆ ମୁହାଣ ନିକଟରେ ମାଛଧରା ନିଷେଧ କରାଯାଇଛି। ମୁହାଣଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛଧରାକୁ ନିଷେଧ କରାଯାଇଛି। ଏଥିପାଇଁ 10,666 ମତ୍ସ୍ୟଜୀବୀଙ୍କୁ ସହାୟତା ରାଶି ବି ପ୍ରଦାନ କରାଯିବ। ପ୍ରତି ମତ୍ସ୍ୟଜୀବୀଙ୍କୁ 7,500 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ ଜନସଚେତନତା କରିବାକୁ 66ଟି ପାଟ୍ରୋଲିଂ କ୍ୟାମ୍ପ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା। ଓଲିଭ୍ ରିଡ୍ଲେଙ୍କ ସୁରକ୍ଷାରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କଇଁଛଙ୍କ ସୁରକ୍ଷାକୁ ଜନ ଅଭିଯାନର ରୂପ ଦେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। 2019-20ରେ ପ୍ରାୟ 7,30,000 କଇଁଛ ଅଣ୍ଡା ଦେଇଥିବା ବେଳେ 2018-19ରେ 4,51,000 କଇଁଛ ଅଣ୍ଡା ଦେଇଥିଲେ। ସରକାରୀ ତଥ୍ୟ ଅନୁଯାୟୀ 2015-16ରେ ଜାଲରେ ଲାଗି 6,988 କଇଁଛଙ୍କର ମୃତ୍ୟୁ ହୋଇଥିବା ବେଳେ 2018-19ରେ 3,518 କଇଁଛଙ୍କର ମୃତ୍ୟୁ ହୋଇଥିଲା। ଏବେ ଆପ୍ ଦ୍ୱାରା ହେବ ଚିଲିକାରେ ଡଙ୍ଗା ବୁକିଂ। ଏଥିପାଇଁ ଜିଲ୍ଲା ପ୍ରଶାସନ ସହ ବୋଟ୍ ଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବାରୁ ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ପର୍ଯ୍ୟଟକମାନେ ଏଣିକି ଅନଲାଇନ୍ ମାଧ୍ୟମରେ ବୋଟ୍ ବୁକିଂ ଏବଂ ପେମେଣ୍ଟ କରିବେ। ଏନେଇ ନଭେମ୍ବର ଶେଷ ସୁଦ୍ଧା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ଆପ୍ ନିର୍ମାଣ କରିବେ। ଡଙ୍ଗା ଚାଳକମାନଙ୍କର ମତାମତ ନେଇ ତାହା ତିଆରି ହେବ। ପ୍ରତ୍ୟେକ ଡଙ୍ଗା ପଞ୍ଜୀକରଣ, ନବୀକରଣ ଏବଂ ମୋଟର ଯାଞ୍ଚ କରିବା ଉପରେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଡଙ୍ଗାରେ ପ୍ରତ୍ୟେକ ଲାଇଫ୍ ଜ୍ୟାକେଟ୍ ପରିଧାନ ଏବଂ ପର୍ଯ୍ୟଟକମାନେ ଅନଲାଇନ୍ ମାଧ୍ୟମରେ ଡଙ୍ଗା ବୁକିଂ ଓ ଦେୟ ପୈଠ କରିବାକୁ ବାଧ୍ୟତାମୂଳକ କରାଯିବ। ଆପ୍ ଦ୍ୱାରା ଏହାଦ୍ୱାରା ସବୁ ସଂଘକୁ ସମାନ ବୁକିଂ ସୁବିଧା ମିଳିବ। ଡଙ୍ଗାରେ ବିଭିନ୍ନ ସ୍ଥାନକୁ ବୁଲିବା ଦର ତାଲିକା ପ୍ରଦର୍ଶିତ କରାଯିବ ଏବଂ ନକଲି ମୋତି କାରବାର କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ ପ୍ରଶାସନ ନିଜ ଆଡୁ ମାମଲା ରୁଜୁ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟୁରିଷ୍ଟର ସେଫ୍ଟି ପାଇଁ ତାଙ୍କୁ ପୁରା ତାଗିଦ ଦିଆଯାଇଛି। ବିଶେଷ କରି ରେନ୍ୟୁଆଲ ବିନା ବୋଟ୍ ଚଲାଇବେନି, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୟ ବିନା ସେ ବୋଟ୍ ଚଲାଇ ପାରିବେନି, ନାହିଁ ତ ଆସୋସିଏସନର ପଦାଧିକାରୀ ସାଙ୍ଗରେ ଅଗେନଷ୍ଟ କେସ୍ ହେବ।
ତା ସାଙ୍ଗେ ସାଙ୍ଗେ ଏଇ ସବୁ ଯେଉଁ ବି ଡିଫିକଲ୍ଟିଜ୍ ଫେସ୍ କରନ୍ତି tourist as well as boat owners, ଏଟାକୁ ଇଜି କରିବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ଆଣ୍ଡ CDA ମିଶିକରି ଏକ ଆପ୍ ଡେଭଲପ୍ କରୁଛନ୍ତି ବୋଟ୍ର ବୁକିଂ ଉପରେ। ତ ସମସ୍ତେ ବୋଟ୍ର କିଏ କିଏ ଲିଗାଲ ବୋଟ୍ ଅଛି, ରେଜିଷ୍ଟର୍ଡ ବୋଟ୍ ଅଛି, ରିନ୍ୟୁଡ୍ ବୋଟ୍ ଅଛି, ବୋଟ୍ର କ'ଣ କ'ଣ ଫ୍ୟାସିଲିଟି ଅଛି, ଡ୍ରାଇଭର କିଏ ଅଛି, ତାର ମୋବାଇଲ ନମ୍ବର କ'ଣ ଅଛି, କେଉଁ ରୁଟ୍ରେ ଚାଲେ, କେତେ ଟଙ୍କା ହୁଏ, ଏଇସବୁ ଇନଫର୍ମେସନ୍ ଭିଜିଟରକୁ ତାଙ୍କ ଘରେ ବସିକରି ସେ ଦେଖିପାରିବେ।
ପୁରୀଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଇଏ ପର୍ଯ୍ୟଟନ ଶିଳ୍ପ ପାଇଁ ବହୁତ ଦିନକୁ ଦିନ ଆମେ ଜାଣିପାରୁନଥିଲେ କ୍ଷଣିକ ଲୋଭ ଦେଖିକିରି, କିନ୍ତୁ ବହୁତ କ୍ଷତି ଆମକୁ ପହଞ୍ଚାଉଥିଲା। ପ୍ରଶାସନ ଯେଉଁ ଏ ପଦକ୍ଷେପଟା ନେଇଛି ଯେ ଡିଜିଟାଲ ମାଧ୍ୟମରେ ପେମେଣ୍ଟ ହେବ, ଅନଲାଇନ୍ ବୁକିଂ ହେଇକିରି, ଏଇଟା ଅତି ଅତ୍ୟନ୍ତ ପଦକ୍ଷେପ।
କୋଭିଡ ରୋଗୀଙ୍କ ମୃତ୍ୟୁକୁ ନେଇ କେନ୍ଦୁଝର ରରୁଆଗୋଡ଼ା ଗାଁରେ ଡାକ୍ତରଖାନା ଗାଡ଼ି ଭଙ୍ଗାରୁଜା ପରେ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ଓ ଭଣ୍ଡା ଡାକ୍ତରଖାନାର ଡାକ୍ତର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗାଁର ଜଣେ ଯୁବକ ପୂର୍ବରୁ 26ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁକୁ ନେଇ ଲୋକେ ଡାକ୍ତରୀ ଦଳକୁ ଘେରାଉ କରିବା ସହ ଆମ୍ବୁଲାନ୍ସ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଚମ୍ପୁଆ ପୋଲିସ ଓ ଭଣ୍ଡା ଡାକ୍ତରଖାନାର ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରଶାସନ ତରଫରୁ ମୃତଦେହ ସଂସ୍କାର କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୃକ୍ତ ଘର ଓ ଗାଁକୁ ବିଶୋଧନ କରାଯାଇଛି। ଆଜି ଧରାବତରଣ କରିବେ ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ଦଶହରା ଭଳି କୋଭିଡ କଟକଣା ଭିତରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯିବ। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜା ବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ହେବ। 11 ଦିନ ଧରି ଚାଲିବ ମାଙ୍କ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ।
ଆମେ ମାଙ୍କ ଆଗମନ କରିବୁ। ସନ୍ଧ୍ୟା 6:30ରୁ ଆମର ଆବାହନ ପୂଜା ଆରମ୍ଭ ହେବ ଏବଂ ସବୁ ପ୍ରସ୍ତୁତି ଶେଷ ହେଲାଣି। ବର୍ତ୍ତମାନ ଆମର ମେଢ଼ଟା ପଛରେ ଫିଟିଂ ହେବାକୁ ଯାଉଛି। ମୂର୍ତ୍ତି ବି ଆପଣ ଦେଖୁଛନ୍ତି, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟ କରିଛୁ ଏବଂ ଯାହା ବି ପୂଜା ହେବ ସବୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ପୂଜା ପ୍ରସ୍ତୁତି ଶେଷ କରିବୁ।
ଏ ବର୍ଷ ମା ନିରାଡ଼ମ୍ବର ଭାବେ ଆମ ମଣ୍ଡପରେ ପୂଜା ପାଇବେ। କୌଣସି ଭକ୍ତ ମାଆକୁ ଦର୍ଶନ କରିପାରିବେନି, ଏଇଟା ଭାରି ଦୁଃଖର ବିଷୟ। ଆମର 7 ଜଣ ମେମ୍ବର ଟୋଟାଲ ମଣ୍ଡପ ଭିତରେ ରହିପାରିବେ।
ବର୍ଷ ପୁରା ଢେଙ୍କାନାଳ ନୂଆ ବୋହୂ ପରିକା ସଜସାଜ ହେଇଥାଏ, ବହୁତ ସୁନ୍ଦର ଲାଗେ। ସବୁଆଡ଼େ ଲାଇଟ୍ସ, ଦୋଳି, ବହୁତ ସାରା ଖାଇବା ଷ୍ଟଲ୍, ମାଆଙ୍କ ମୂର୍ତ୍ତି ସବୁ ଥାଏ। କିନ୍ତୁ ଏଇ ବର୍ଷ ଏସବୁ କିଛି ବି ନାହିଁ। କରୋନା ପାଇଁ ମାଆଙ୍କୁ ଦର୍ଶନ କରିବାକୁ ବି ମନା କରାହେଇଛି, ଯେଉଁଥିପାଇଁ କି ବହୁତ ମନ ଦୁଃଖ ହେଉଛି ମୋର।
ଲକ୍ଷ୍ମୀ ପୂଜାକୁ ତ ଏଥର ବହୁତ ମିସ୍ କରାହବ, ଯେହେତୁ ସବୁ ପୂଜା ଗୁଡ଼ା ଆଗ ପରିକା ହେଇନି। ତ ଏ ବର୍ଷ ବି ଏଇ କରୋନା ଯୋଗୁଁ ଲକ୍ଷ୍ମୀ ପୂଜା ବି ହେବନି, ତ ଏଇ ଲକ୍ଷ୍ମୀ ପୂଜାକୁ ବହୁତ ମିସ୍ କରାହବ।
ଲଗାତାର 2 ବଲ୍ରେ ଛକା ମାରି କୋଲକାତା ନାଇଟ୍ ରାଇଡର୍ସକୁ ନାଟକୀୟ ଭାବେ 6 ୱିକେଟ୍ରେ ହରାଇଛି ଚେନ୍ନାଇ ସୁପର କିଙ୍ଗସ୍। 18 ଓଭର ପର୍ଯ୍ୟନ୍ତ ଏକ ପ୍ରକାର କୋଲକାତା କବ୍ଜାରେ ଥିଲା ମ୍ୟାଚ୍, କିନ୍ତୁ ଶେଷ 2 ଓଭରରେ ଚେନ୍ନାଇ ସବୁ କିଛି ବଦଳାଇ ଦେଇଥିଲା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 11 ବଲ୍ରୁ ଅପରାଜିତ 31 ରନ୍ କରି କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଜାଡେଜା 2ଟି ଚୌକା, 3ଟି ଛକା ମାରିଥିଲେ। ବିଜୟ ପାଇଁ ଚେନ୍ନାଇକୁ ଶେଷ 12ଟି ବଲ୍ରୁ 30 ରନ୍ ଦରକାର ଥିଲା। 19 ଓଭରରେ ଚେନ୍ନାଇ 20 ରନ୍ ସଂଗ୍ରହ କରିଥିଲା। ଶେଷ ଓଭରରେ 10 ରନ୍ ଆବଶ୍ୟକ ଥିବାବେଳେ ପ୍ରଥମ 4 ବଲ୍ରୁ 3 ରନ୍ ସଂଗ୍ରହ ହୋଇଥିଲା। ଚତୁର୍ଥ ଓ ପଞ୍ଚମ ବଲ୍କୁ ଛକାରେ ରୂପାନ୍ତର କରି ଜାଡେଜା ଫିଲ୍ମ ଷ୍ଟାଇଲରେ ବିଜୟ ମୁଣ୍ଡି ମାରିଥିଲେ। ତେବେ ଏହି ବିଜୟ ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଥିବା ଚେନ୍ନାଇ 13 ମ୍ୟାଚ୍ରୁ ପଞ୍ଚମ ମ୍ୟାଚ୍ ବିଜୟ ହାସଲ କରିଛନ୍ତି। ତେବେ ଆଉ 13ଟି ମ୍ୟାଚ୍ରୁ ସପ୍ତମ ପରାଜୟ ବରଣ କରିଛି କୋଲକାତା। ପୂର୍ବରୁ କୋଲକାତା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। କରୋନା ମହାମାରୀ ପାଇଁ 7 ମାସ ହେଲା ସ୍କୁଲ ବନ୍ଦ। ବନ୍ଦ ହୋଇ ରହିଛି ରାଜ୍ୟର ସମସ୍ତ ସରକାରୀ ଘରୋଇ ବିଦ୍ୟାଳୟ। ପୂଜା ଛୁଟି ପରେ ନଭେମ୍ବର ମାସରୁ ସ୍କୁଲ ଖୋଲିବା ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବିଦ୍ୟାଳୟଗୁଡ଼ିକ ସଫାସୁତୁରା କରିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ମତାମତ ନେବା ପାଇଁ ତା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ ସେଣ୍ଟର ହୋଇଥିବା ସ୍କୁଲଗୁଡ଼ିକରେ ବ୍ୟାପକ ସାନିଟାଇଜ୍ କରିବା ସହ ମରାମତି କରାଯାଇଛି। ସହରାଞ୍ଚଳରେ ବିଦ୍ୟାଳୟଗୁଡ଼ିକରେ ଏସବୁ କାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଦ୍ୟାଳୟ ପରିସର ଏବଂ ଶ୍ରେଣୀଗୃହ ସଫାସୁତୁରା ହୋଇନି। ଆଗକୁ ବିଦ୍ୟାଳୟ ଖୋଲିବ କି ନାହିଁ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।